ଦିନେ ସମୟ ଥିଲା ଏଇ ବଳିଆକୁ ଲୋକ କହୁଥିଲେ ଏଇଟା ଗୁରୁ କରିନି। ମୁଁ ମନେ ମନେ ଦିନେ ଭାବିଲି ଗୋଟେ ଗୁରୁଙ୍କର ହିସାବ ଆଙ୍କୁ ଦେବି। ଜଣେ ବାବାଜୀ କହିଲେ ଗୋଟେ ସାଧୁଙ୍କ ସଭାରେ, ପୁଣି ପୁରୀ ସିଂହଦ୍ୱାର ସଭାରେ କହିଲେ, ସେ ଆଜି ନାହାନ୍ତି, ମୋ ନାଁରେ ଗୋଟେ ଲେଖିକିରି ଛପେଇ ବାଣ୍ଟିଲେ। ମୁଁ ତାଙ୍କୁ ଗୋଟି ଗୋଟିକି ଉତ୍ତର ଦେଲି, ମୋର ପିଲାଦିନର ଗୁରୁ ହେଉଛନ୍ତି ମଧୁସୂଦନ କର, ଯିଏ ଶକ୍ତି ମନ୍ତ୍ର ଦେଇଥିଲେ। ପିଲାଦିନର ଗୁରୁ ହେଉଛନ୍ତି ଅଲେଖ ବାବାଜୀ, କୈଳାସ ବାବା, ଯିଏ ମୋତେ ଅଲେଖ ଧର୍ମରେ ଦୀକ୍ଷିତ କରେଇଥିଲେ। ଇଏ ଗଲେ ଦୁଇ। ତିନି ନମ୍ବର ଗୁରୁ ହେଉଛନ୍ତି ମୋର ରାଜକିଶୋର ମହାନ୍ତି, ଯିଏ ମୋତେ କୃଷ୍ଣ ମନ୍ତ୍ର ପ୍ରଦାନ କରିଥିଲେ। ଚତୁର୍ଥ ଗୁରୁ ହେଉଛନ୍ତି ମୋର ବୁଲାରାମ ଦାସ, ଯିଏ ଠାକୁର ନିଗମାନନ୍ଦଙ୍କର ମନ୍ତ୍ର ମୋତେ ପ୍ରଦାନ କରିଥିଲେ। ତାପର ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟା, ଯିଏ ସ୍ୱପ୍ନରେ ଭେକ ଦେଇଥିଲେ, ମନ୍ତ୍ର ଦେଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ଗୁରୁ ବାବାଜୀ ରାମଦାସ ବି ମୋତେ ମନ୍ତ୍ର ଦେଇଥିଲେ ସ୍ୱପ୍ନରେ। ତାପର ଗୁରୁ ହେଉଛନ୍ତି ଗଣେଶ ଦାସ ମହାରାଜ, ଯିଏ ମୋତେ ଭେକ ଦେଇଥିଲେ, ପୁଣି ରାମ ମନ୍ତ୍ରରେ ଦୀକ୍ଷିତ କରିଥିଲେ। ତାପର ଗୁରୁ ହେଉଛନ୍ତି ବୈକୁଣ୍ଠନାଥ, ମଧୁସୂଦନ, ଅଭିରାମ, ଯେଉଁମାନଙ୍କର ମାର୍ଗକୁ ମୁଁ ଶ୍ରେୟସ୍କର ମନେ କରି ଲୋକଙ୍କୁ ବୁଝାଏ। ହଉ, ଆଉ କେତେ ଗୁରୁ କରିବି? ଏତେ ତ ଗୁରୁ କରିଛି, ପୁଣି ତା ଭିତରେ ପୁଣି ମୋ ବୋଉ ହେଉଛି ଗୋଟିଏ ଗୁରୁ, ମୋତେ ଗୀତା ସେ ପଢ଼େଇ ଶିଖେଇଥିଲା। ତେଣୁ ସଜ୍ଜନ, ଗୁରୁମୟ ଏ ଜଗତ ଅନନ୍ତ ଶୟନମ ପ୍ରେମମୟ ମୂର୍ତ୍ତି ଶ୍ରୀ ପଞ୍ଜପଦମ। ଗୁରୁମୟ ଏ ଅନନ୍ତ ପ୍ରେମମୟ। ଏତିକି ବିନମ୍ର ନିବେଦନ, ଯିଏ ଯୋଉ ଗୁରୁଙ୍କର ଦୀକ୍ଷା ନେଉଛ ନିଅ, କିନ୍ତୁ ପ୍ରଥମ ଗୁରୁ ମା ବାପା, ପ୍ରଥମ ମନ୍ଦିର ହେଉଛି ତୁମ ଘର। ତୁମ ଘର, ତୁମ ଗାଁ ତୁମ ପାଇଁ ମନ୍ଦିର। ସିଏ ମନ୍ଦିରକୁ ପରିଷ୍କାର ପରିଚ୍ଛନ୍ନ ରଖ। ତାପରେ ତା ଭିତରେ ଯେଉଁ ଦେବତା ଅଛନ୍ତି, ଅଜା, ଆଈ, ବାପ, ମା, ତାଙ୍କୁ ଟିକେ ମାନେ ବେଶୀ ନହେଲେ ଟିକେ ତାଙ୍କୁ ଦିଅ, ସେବା କର। ଇଏ ହେଉଛି, ଇଏ କଥାକୁ ମନେ ରଖ। ଏବଂ ଶରୀର ମନ ରଖ ପ୍ରଫୁଲ୍ଲ, ତେବେ ଶରୀର ନିଜକୁ ସୁସ୍ଥ ରଖ, ଅମୃତ ସେବନ କର। ଯଦି ଭାବିବ ମୋ ଭିତରେ ଠାକୁର ଅଛନ୍ତି, ମୋର ଗୁରୁ ଅଛନ୍ତି, ତାହେଲେ କେବେ ଅଖାଦ୍ୟ ଅପେୟ ତାଙ୍କୁ ଦବନି। ଭଲ ଜିନିଷ ଦିଅ, ଭଲ ଖାଦ୍ୟ ଖାଅ। ତେଣୁ ଏସବୁ ହେଉଛି କଥା। ଭଲ ମଣିଷଟିଏ ହେଲ, ଆଉ କିଛି ଦରକାର ନାହିଁ। ଭଲ ସମାଜଟିଏ ଗଢ଼ିଲ, ଆଉ ଇଏ ନିଶା ମାଦକ ହିଂସାବାଦ ଏଇସବୁ କରି ଏମିତି ପୋଡ଼ା ହବ, କିଏ ପୋଡ଼ା ହବ ସ୍ୱର୍ଗଦ୍ୱାରରେ, କିଏ ପୋଡ଼ା ହବ ଗାଁ ସଂସାରରେ, ଆଉ ପୋଡ଼ା ହବ ସରିଗଲା ଗଲା, ସୁଧିବାଦୀ ବ୍ରାହ୍ମଣ ଭୋଜନୀ ଏଇଗୁଡ଼ାକ ପରେ ତମକୁ କିଏ ମନେ ରଖିବ? କାହିଁ କିଏ ମନେ ରଖିବ? ତେଣୁ ସଜ୍ଜନ, ଏ ହେଉଛି କଥା। ଆଜିର ପବିତ୍ର କଥାରେ, ପବିତ୍ର ପ୍ରଭାତରେ ଆଜି ଏତିକି କଥା ମନେ ରଖ। ଗୁରୁ କର, ନିଜେ ଗୁରୁ ବୋଲି ଭାବନା, ଅନ୍ୟକୁ ଭଲ, ନିଜେ ଭଲ ବାଟରେ ଚାଲ, ଅନ୍ୟକୁ ଭଲ ବାଟରେ ନିଅ। ଆଉ ଜଣେ ଓଡ଼ିଶାର ମହାପୁରୁଷ ବୈକୁଣ୍ଠନାଥ ବ୍ରହ୍ମଚାରୀ, ସିଏ ଗୋଟେ ସୁନ୍ଦର ଭଜନ ଲେଖିଛନ୍ତି, ତାକୁ ବି ଆଜି ଆମେ ଶୁଣିବା।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆବର ଲାଞ୍ଛନା। ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆବର ଲାଞ୍ଛନା। ଜାଣିଛି ଏସବୁ ତୁମରି ଛଳନା, ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ନୋହେ ବିମୁଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ମାତ୍ର ଲୋଡ଼େ ନୀତି ତୁମ ଦରଶନ। ଚାହେଁ ନା ମୁଁ କିଛି ବିଳାସ ବ୍ୟସନ, ମାତ୍ର ଲୋଡ଼େ ନୀତି ତୁମ ଦରଶନ। ଭକତର ପରା ତୁମେ ଭଗବାନ, ଭକତର ପରା ତୁମେ ଭଗବାନ, ଏହା ଥାଉ ମୋର ଲକ୍ଷ୍ୟ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା। ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କେଉଁଥିରେ ନ ବଳୁ ମୋ ଆଶା। ଦୀନ ବୈକୁଣ୍ଠେ ନ କରି ନିରାଶା, ଦୀନ ବୈକୁଣ୍ଠେ ନ କରି ନିରାଶା, ଅଳପେ ଅନାଇ ଦେଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।